Hello friends, this is Snehasish. Welcome back to my channel. ଆଜି ଆମେ ଆଲୋଚନା କରିବା ଈଶ୍ୱର କାହାକୁ ଭଲ ପାଆନ୍ତି, କାହାକୁ ଘୃଣା କରନ୍ତି। ଈଶ୍ୱର ସେଇମାନଙ୍କୁ ଭଲ ପାଇଥାନ୍ତି ଯିଏ ଜ୍ଞାନୀ ହୋଇଥାନ୍ତି, ଯିଏ ସକଳ କର୍ମକୁ ତାଙ୍କ ଚରଣ ତଳେ ସମର୍ପଣ କରି ଭକ୍ତିରେ ତାକୁ ଧ୍ୟାନ କରନ୍ତି ଓ ଉପାସନା କରନ୍ତି, ଯିଏ ସକଳ ପ୍ରାଣୀଙ୍କୁ ଦୟା କରେ, ପ୍ରେମ କରେ, ଯିଏ ମନ ଓ ବୁଦ୍ଧିକୁ ତାଙ୍କଠାରେ ଲଗାଇଥାଏ, ଯିଏ ଆକାଂକ୍ଷା ଶୂନ୍ୟ, ଶୁଚିମନ୍ତ, ଚତୁର, ବ୍ୟଥା ଶୂନ୍ୟ, ଈଶ୍ୱରଙ୍କୁ ପାଇବା ପାଇଁ ଦ୍ୱିଧା ନ କରି କର୍ମ ଆରମ୍ଭ କରିଥାନ୍ତି, ଯିଏ ଦୁଃଖ ସୁଖକୁ ସମାନ ଜ୍ଞାନ କରନ୍ତି, ଶୁଭ ଅଶୁଭ କର୍ମରେ ରାଗ ଦ୍ୱେଷ ତ୍ୟାଗ କରନ୍ତି, କାମନା ଶୂନ୍ୟ ହୋଇ ଭକ୍ତି କରନ୍ତି, ନିନ୍ଦା ପ୍ରଶଂସାକୁ ଖାତିର ନ କରି ସତ୍କର୍ମରେ ବ୍ରତୀ ହୋଇଥାନ୍ତି, ଯେଉଁମାନଙ୍କର କେହି ଶତ୍ରୁ ନଥାନ୍ତି, ଯିଏ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, ଯିଏ ପରୋପକାରୀ, ଯିଏ ପର ଦୁଃଖରେ ଦୁଃଖୀ, ଯାହା ପାଖରେ ଗର୍ବ ଅହଙ୍କାର ନାହିଁ, ଯାହାର ଭାଷାରେ ମିଷ୍ଟତା ଥାଏ, ଯିଏ ସମସ୍ତଙ୍କୁ ଶ୍ରଦ୍ଧା କରେ ଓ ଭଲ ଉପଦେଶ ଦିଏ, ସିଏ ଭଗବାନଙ୍କର ସବୁଠାରୁ ପ୍ରିୟ ହୋଇଥାଏ, ଯିଏ ସବୁ ସମୟ ପାଇଁ ଶ୍ରଦ୍ଧାର ସହିତ ଭଗବାନଙ୍କର ସେବା ପୂଜା କରୁଥାଏ ଓ ମନଟିକୁ ତାଙ୍କଠାରେ ଲଗାଇଥାଏ, ଯେଉଁମାନେ ଯଜ୍ଞ, ତପ, ଜପ, ଦାନକୁ ସାତ୍ତ୍ୱିକ ଭାବରେ କରନ୍ତି, ଯିଏ ଶ୍ରଦ୍ଧାର ସହ ସଦ୍ଜ୍ଞାନ ଅର୍ଜନ କରିବା ପାଇଁ ପ୍ରୟାସୀ ହୋଇଥାନ୍ତି, ଭଗବାନ ଏଇମାନଙ୍କୁ ଭଲ ପାଇଥାନ୍ତି। ଏବେ ଦେଖିବା ଭଗବାନ କାହାକୁ ଘୃଣା କରନ୍ତି। ଯେଉଁମାନଙ୍କର ଆଚରଣ ଶୁଦ୍ଧ ନୁହେଁ, ଯେଉଁମାନେ ସତ୍ୟନିଷ୍ଠ ନୁହନ୍ତି, ଯେଉଁମାନେ କାମଶକ୍ତିର ବଶବର୍ତ୍ତ ହୋଇ ସ୍ତ୍ରୀ ସଙ୍ଗକୁ ଶ୍ରେଷ୍ଠ କର୍ମ ବୋଲି ବିଚାର କରନ୍ତି, ଯେଉଁମାନେ ସଦାସର୍ବଦା ମନ୍ଦ କର୍ମରେ ଲିପ୍ତ ଥାଆନ୍ତି ଓ ଜଗତର ଅମଙ୍ଗଳ କରନ୍ତି, ଯେଉଁମାନେ ଦମ୍ଭ, ଗର୍ବ ଓ ଅହଙ୍କାରକୁ ଆଶ୍ରୟ କରି ଅନ୍ୟମାନଙ୍କୁ ହେୟ ମନେ କରନ୍ତି, କାମକ୍ରୋଧର ବଶବର୍ତ୍ତୀ ହୋଇ ଅସତ୍ ଉପାୟରେ ଧନ ଅର୍ଜନ କରନ୍ତି, ଯେଉଁମାନେ ଅର୍ଥକୁ ଲୋଭ କରି କେବଳ ସାଇତିବାରେ ବ୍ୟସ୍ତ ରୁହନ୍ତି, ଦେବାକୁ ଭଲ ନ ପାଇ ନେବାକୁ ଭଲ ପାଆନ୍ତି, ଯେଉଁମାନେ ଶତ୍ରୁକୁ ଦମନ କରିବା ପାଇଁ ହିଂସାର ଆଶ୍ରୟ ନିଅନ୍ତି, ନିଜ ଶକ୍ତି ଓ ବଳକୁ ଅନ୍ୟାୟ ବାଟରେ ବିନିଯୋଗ କରନ୍ତି, ଯେଉଁମାନେ ଶାସ୍ତ୍ରବିଧିକୁ ତ୍ୟାଗ କରି ନିଜ ଇଚ୍ଛା ଅନୁସାରେ ଅପକର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ ନିଜ ପ୍ରସିଦ୍ଧି ଲାଭ ପାଇଁ ଲୋକ ଦେଖାଣିଆ ଯଜ୍ଞ କରନ୍ତି, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି ଓ ପରମାତ୍ମାକୁ ନିନ୍ଦା କରନ୍ତି, ଏଇମାନଙ୍କୁ ଈଶ୍ୱର ଘୃଣା କରିଥାନ୍ତି। ଧନ୍ୟବାଦ।